ଆଜିକାଲିର ଚୋରଙ୍କ ମୁଣ୍ଡର ବୁଦ୍ଧିକୁ ମାନିବାକୁ ପଡ଼ିବ। ଚୋରି କରିବାର କାଇଦା କିଏ ତାଙ୍କଠାରୁ ହିଁ ଶିଖିବ। ଏବେ ଯେଉଁ ଚୋର ବିଷୟରେ ଆମେ କହିବାକୁ ଯାଉଛୁ, ସିଏ ଜଣେ ଭଦ୍ର ଚୋର। ଘରକୁ ଆସି ଖାଇ ପିଇ ଶୋଇଲା, ଆଉ ସକାଳ ହେବା ପୂର୍ବରୁ 1,70,000 ଟଙ୍କା ଧରି ମାରିଲା ଛୁ। ଦର୍ଶକ ବନ୍ଧୁ, ସବୁଦିନ ଭଳି କାଠ କାମ କରିବା ବାହାନାରେ ଘରକୁ ଆସିଲା ଚୋର। ଖାଇଲା ପିଇଲା ଆଉ ଲାଟ୍ରିନ୍ ଯିବା ବାହାନାରେ ଘର ଭିତରୁ 1,70,000 ଧରି ଫେରାର ହୋଇଗଲା। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ରାଜଗୋଲା ଗ୍ରାମରେ। ରାଜଗୋଲା ଗ୍ରାମର ଫର୍ଣ୍ଣିଚର ବ୍ୟବସାୟୀ ଅଭିମନ୍ୟୁ ପ୍ରଧାନଙ୍କ ଘରକୁ ସବୁଦିନ ଭଳି ଅଭୟପୁର ଗ୍ରାମର ବଦ୍ରି ନାୟକ ଲେବର କାମ କରିବାକୁ ଆସେ। ସବୁଦିନ ଭଳି ଗୁରୁବାର ମଧ୍ୟ ସେ ସେମିତି ହିଁ କରିଥିଲା। ଅଭିମନ୍ୟୁଙ୍କ ଘରକୁ କାମ କରିବାକୁ ଆସିଥିଲା ଆଉ ଖାଇବା ପିଇବା ପରେ ଲାଟ୍ରିନ୍ ଯିବା ବାହାନା କରି ଅଭିମନ୍ୟୁଙ୍କର ସ୍ତ୍ରୀ ସରସ୍ୱତୀ ପ୍ରଧାନଙ୍କ ଭ୍ୟାନିଟି ବ୍ୟାଗ୍ରେ ଥିବା 1,70,000 ଟଙ୍କା ନେଇ ମାରିଥିଲା ଛୁ, ଯାହାର କେହି ଟେର୍ ବି ପାଇପାରିନଥିଲେ। ପରେ ବଦ୍ରି ଟଙ୍କା ନେଇଥିବା ଜାଣି ଅଭିମନ୍ୟୁ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ ଅଭିଯୁକ୍ତ ବଦ୍ରି ନାୟକକୁ ଗିରଫ କରିବା ପାଇଁ ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି।
ତାପରେ ଇଏ ସେ ଶୋଇଲା, ଇଏ ମୁଁ ମୋର ପଦାରେ, ଇଏ ଗଲେ ଝାଡ଼ା। ତାପରେ ସିଏ ଉଠିକିରି ଗଲା ଝାଡ଼ା। ଇଏ କହିଲେ, ଆଉ କୁଆଡ଼େ ଯାଉଛୁ କିରେ? ନା, ମୁଁ ଲାଟ୍ରିନ୍ ଯାଉଛି। ତାପରେ ଲାଟ୍ରିନ୍ ଯାଉଛି, ଆମର କାଠ ଗାଡ଼ି ଆସିବ। ତାପରେ ସେ ବେପାରକୁ ଯିବେ, ଟଙ୍କା ଦେଖିଲା, ଇଏ କହିଲେ, ଦେଖିଲୁ କେତେ ଟଙ୍କା ଅଛି, ଗାଡ଼ି ଆସିବ। ଆଉ ଇଏ କରେ, ମୁଁ ଯେତେବେଳେ ଯାଇକି ସେ ଭ୍ୟାନିଟିରୁ ଦେଖେ, ଟୋଟାଲି ଟଙ୍କା ନାହିଁ।
ଆଗରୁ ଇଏ କରିଥିଲା, ଥରେ ଏମିତି ଚୋରି କରିଥିଲା, ତାକୁ ଟ୍ରେନରେ ଧରିଥିଲୁ। ତା ଭାଇ ଗୋଟେ ଡନ୍ ଅଛି, ଡନ୍ ତା ନାଁ ବୁଟୁ ଡାକୁଛନ୍ତି। ସିଏ ମାନି ହେଇଛି 22,000 ଟଙ୍କା ଦେବ ବୋଲି। ସିଏ ବୁଟୁ ଯିଏ, ସିଏ କହିଲା ଯେ ଆକୁ ନେଇଯା, ମୁଁ ଟଙ୍କା ସୁଝି। ମୁଁ କହିଲି, ହଉ, କିଛି କଥା ନାହିଁ, ତୋରି ଭାଇ ତ, ଯଦି ତୁ ନ ସୁଝି ପାରିବୁ ତୁ ସିଏ ଚାଲୁ ତାର ସୁଝିଦେବ ପଇସା, ତୁ ତୋର ତୋ ମଜୁରୀ ପାଇବୁ ଆଉ।
ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।